ମଞ୍ଚସ୍ଥିତ ନାଟକରେ ଅତ୍ୟନ୍ତ ଖୁସି ହୋଇ Purna Majhi EO, Daya Sabar ME school master, Bhulsi Sabar, Padma Sabar ଏବଂ ପୂର୍ଣ୍ଣଚନ୍ଦ୍ର ଶବର 5 ଜଣ ବନ୍ଧୁ ମିଶି 500 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରୁଛନ୍ତି। ତାଙ୍କ ସହିତ ବାଦଲ ଆକାଶ ସେ ବନ୍ଧୁ ମଧ୍ୟ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରୁଛନ୍ତି। ତାଙ୍କ ସହିତ ଜଟଗଡ଼ ସରପଞ୍ଚ ସେ ବନ୍ଧୁ ମଧ୍ୟ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରୁଛନ୍ତି। ଉକ୍ତ ଦାତାମାନଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା କଳାବତୀ।
ମାଲୋ।
ହଁ ସଖୀ।
ମା।
କଣ?
ମା, ତୁମ କାଲି କୁଆଡ଼େ ଯାଇଥିଲ?
ମୁଁ କୁଆଡ଼େ ପଳେଇଥିଲି?
ହଁ।
ତମେ ମତେ ଜାଣି ଯାଇ ଭାବୁଛ ନା?
ନା ନା, ବିଲକୁଲ ନୁହଁ ମା, ମୁଁ ଭାବୁଥିଲି ପୂଜା ବୋଲିଥିଲ।
ପୂଜା କରୁଥିଲି?
ହଁ।
ତମ କାଲି ଯାଇକି ଭାବୁନଥିଲ? ଶୁଣ, ମୁଁ ତମ ମାନଙ୍କୁ ଭଲ ବାନ୍ଧ ଚିହ୍ନିଛି।
ହଁ।
ତମ ମାନଙ୍କୁ କଣ ନା ମତେ ଆଖିରେ ମୋ ଆଖିରେ ନ ବାନ୍ଧିଲେ ତମ ମାନଙ୍କୁ ମୋର କିଛି ଶାନ୍ତି ମିଳିବ।
ଜାଣିଥିଲେ ତୁମକୁ ନ ବାନ୍ଧିଲେ କଣ ଆମ ମନରେ ଶାନ୍ତି ମିଳିବ କି ମା?
ଠିକ ଅଛି, ବାନ୍ଧ ତାହେଲେ, ମୁଁ ବି ତମ ମାନଙ୍କୁ ଦେଖେଇନେବି ଟିକେ।
ବାନ୍ଧି ବାନ୍ଧିଲ।
ଏଇଟା ବୋଧେ ନିଶ୍ଚୟ ରମ୍ଭା ହେଇଥିବ। କଣ ରମ୍ଭା, ଏବେ ଧରା ପଡ଼ିଗଲେ ତମ ହାତ ଥରିଯିବ। ନା ପୂଜା, ବର୍ଷା ଓ ଶଶୀ ହେଇଥିବ। ହେ ଭଗବାନ, ଏ ତ ମୋ ସାଙ୍ଗମାନେ ନୁହନ୍ତି, ତାହେଲେ କିଏ ସେ? ସେ ଅବସ୍ଥାରେ କାହିଁକି? ମତେ ଦେଖିବାକୁ ପଡ଼ିବ।
କଣ କାନ୍ଦୁଛୁ ମା?
ତମେ ମାନେ କୋଉଠି ଥିଲ କିଲୋ ପୂଜା?
ଆମେ ମାନେ ନା ସମସ୍ତେ ସେ ଫୁଲ ବୁଣା ଲୁଚି ଯାଇଥିଲୁ ମା।
ଫୁଲ ବୁଣାରେ ଲୁଚି ଯାଇଥିଲ?
ହଁ।
ଏ ସଖୀ, ଏଥର କିନ୍ତୁ ସମ୍ଭାଳ, ଆମ ଭିତରକୁ କେହି ଜଣେ ପଶି ଆସିଛନ୍ତି।
କଣ କିଲୋ? କି ମା କହୁଥିଲ? କି ମା ଲୋ?
ହଁ।
ସେ କିଏ? ତାକୁ ଚିହ୍ନିଛ କିଲୋ?
ନା, ମୁଁ ତାଙ୍କୁ ଜମାରୁ ଚିହ୍ନିନି।
ସତ କହୁଛ?
ହଁ।
କି ମା, ତାହେଲେ ମୁଁ ତାଙ୍କୁ ପରିଚୟ ପଚାରିଲ। କି ମା, ତୁମେ କିଏ ଗୋ? ଆମ ଝିଅ ପିଲା ଭିତରକୁ ପଶି ଆସିଛ ଯେ?
ଅନନ୍ତ ଭଟା ପୂଜା କାହାର କେଟା ଅଛେ ବେଲେ ଆନ। ଜୁନାଟା ଆନଲେ ନୂଆଟା ଦେମି, আর କଞ୍ଚାଟା ଆନଲେ ଶୁଖାଟା ଦେମି।
ସତେ? ଆଗୋ।
আর ଯଦି କାହାର କେଟା କଣା ଭଙ୍ଗା ହେଇଛେ, ଘେଇକେ କୁଟି ଦେମି ଯେ ପୁରା ପେନ୍ଦି ମୁଡ ଲୋଠେ।
ଏ ବୁଢା।
ବୁଢା ନାଇଁ ମାଇ, ମତେ କଣ ବୁଢା ହଇରାଣୁନି। ଆଲୋ ବୁଢା ସିନା ମୋର ବୟସ ହେଇଛି ସରି ନାହିଁ ମୋର ରସିକ ପଣ। ଆଲୋ ତେନ୍ତୁଲି ଗଛ କି ଯେତେ ବୁଢା ହେଲେ କମି ଥାଏ ପିଆତା ଖଟା ଗୁଣ।
ମା, ତୁମ ନାଁ କଣ ଗୋ?
ମୋର ନା ଏ ନନି, ମୋର ନା ହଉଛେ ଡେନା।
ହଁ। ଆଗୋ। ହଁ।
ମତେ କେନ୍ତା ମେଜି ମାରିଦେଲ
କି ମା, ତୁମେ କାଣା କରୁଛ ଗୋ? କେଣା କରିଯାଉଛ?
ହେଇ ଦେଲରେ ଦେଇ ମାନେ କଥାଟାକେ ତମେ ବୁଝି ନେଇ ପାରିଲ।
ନାଇଁ ଗୋ।
ଡେନା ଧରୁଛେ ନୁନି, ଯାର ମୁଣ୍ଡ ମୁଣ୍ଡା ଦରଦ ହେଉଥିବା, ଯାର ପେଟ ପେଟା ଦରଦ ହେଉଥିବା, ଯାର ତୁଣକେ ଶାଗ ନୁନ ପେନ୍ ତରକାରୀ ନେଇ ରୁଚୁଥିବା, ଯାର ଘର ଛୁଆ ପିଲାକେ ଚୁର୍ନା ଚୁର୍ନି ହେଇଥିବା।
ହଁ। ମା। ହଁ। ଆଗୋ। ହଁ।
ଚୁର୍ନା ହେଲେ କେନ୍ତା ହେସି ଜାଣିଛ?
ନାଇଁ ଗୋ।
ଇଏ ପିଲା ତ ଖାଲି ତାକୁ ଝସି ଝସି ଲଟକି ଲଟକି ଲଗାମୁ ଯେ ଆଜି ମୁନୁଷରା ନାକେ ଖାଲି ଗର୍ଜେ ଗର୍ଜେ କରି ଶୁଣୁଛେ ଯେ କେନ୍ ବାଟର ପାଇଦେବୁ ନାକି ଗୁଣିଆ ନନି ଗୋଟେ ହେଲେ ଡାକ୍ତର। ଏନ୍ତା ସବୁ ସମସ୍ୟା ହେଲେ ନନୀ ମାନେ ମତେ ବୁଢ଼ାକେ ଡାକସନ୍। ମୁଇଁ ଦେସି ନାରୀ ଦେଖସି ଗୋଟେ ନା ଧରି କରି ରୋଗକେ ବାଛି କରି ଉଷ କଷା ଦେସି। ଏ ନନି, ମୁଇଁ ବୁଢ଼ା ବଇଦେ। ଏ ନନି ମାନେ, ଆର୍ ବି ହେନ୍ତା ଔଷଧ ଜାନିଛେଁ। ଇଏ ଯେନ୍ ପିଲା ଟୁକେଲ ଭଲ ପାଇକର ବିଗିଡ଼ି ଯାଇଥିସନ୍, ଶାଶ ବହ ଭିତରେ ଟିକେ କଳିକଜିଆ ଲାଗୁଥିବା, ଯେନ୍ ମାନଙ୍କର ବିହା ଘର ବାରମ୍ବାର ଭାଙ୍ଗି ଯାଉଥିବା, ବିହା ହେଇ ସାରିଲା ପରେ 2, 4, 5, 10 ବରଷ ଗଡ଼ି ଯାଉଥିବା, ଯେତେ ମହାଦେବ ମହାପ୍ରଭୁ ଉଷା ବରତ କଲେ ବି କି ଛୁଆ ପିଲା ନି ହେଇଥିବା ଗୋ, ସେଟା ଗୋଟେ ବି ଭାରି ବଡ଼ ସମସ୍ୟା। ସେନ୍ତା ହେଲେ ନାଇଁ କି ମାନେ ଅଲଗେ ଘର ଲୋକ ସବୁ ମୁହଁକେ ଘୁମେଇଥିସନ୍। ଶାଶ ଗୋଟେ କଥା ଯଦି କହିବା, ହଏ ଗୋ ଭାଞ୍ଜି, ହେ କାମ ଟିକେ କର କର ନେଇ ବେଲେ ତୋର ଶଳା ଟୁକି ତ ନାଇଁ ପହଞ୍ଚୁ। ଇଆଡ଼କେ ଶ୍ୱଶୁର ଖେଲବା ଡାକି କରି ଆସୁଥିବା, ଇଆଡ଼କେ ଖୁରି ଗିନାକେ ଧୋଇ ଦଉଥିବା, ଶ୍ୱଶୁରକେ ଦେଖିଲେ ଝିଆ ଝିଆ ଖେଚକି ଗୋଡ଼ ହାତକେ ଧୁମ୍ ଧାମ ଧୁମ୍ ଧାମ। ଏନ୍ତା ସବୁ ସମସ୍ୟା ହେଲେ ବି ନନୀ ମାନେ ମୁଇଁ ପାନେ ଔଷଧ ଦେଲେ ପୁରା ଲୋଠ ହଏ ଗୋ। ମୋର ନାଁ କେ ଏ ନନୀ ମାନେ, ମୋର ନାଁ ହଉଛେ ପୁରଞ୍ଜନ। আর ତମମାନଙ୍କର ଭଳିଆ ଧାଙ୍ଗରି ମନକେ କରସି ମନୋରଞ୍ଜନ ଗୋ। ହଏ।
ଗୋଟେ କଥା ପଚାରିବୁ, କହିପାରିବ?
ଆଉ ଗୋଟେ କଥା ପଚାରବ ତାହେଲେ ପଚାର ଗୋ।
ତାହେଲେ।
ଓ ହଁ, ଆମର ଗାଁ ଏ ମାନେ ଇଆଡ଼େ ଟିକେ ଆସ ତ। ସେ ସିଧା ରାସ୍ତା ନେଇ ଦେଖୁଛ, ଇ ରାସ୍ତାକେ ରାସ୍ତା ଚାଲିଯିବ ଯେ 12.5 କୋଶ। 12.5 କୋଶ ଗଲେ ଖେଇଆଡ଼େ ଟର୍ନିଂ ଗୋଟେ ପଡବା। ସେ ଟର୍ନିଂରେ ଗାଡ଼ିଟା କେନ୍ତା କାଟିବ ପୁରା ଲୋକ। ସେନକେ ତିନି ଛକ ଗୋଟେ ଭେଟବ। ସେ ତିନି ଛକରୁ ନନୀ ମାନେ ସିଧା ସିଧା ପଳେଇ ଯିବ ଯେ 6 କୋଶ ରାସ୍ତା। 6 କୋଶ ଗଲେ କେ ଆଡ଼େ ଫେର ଗୋଟେ ଟର୍ନିଂ ପଡବା। ସେ ଟର୍ନିଂରେ ଗାଡ଼ିଟାକେ ଯେନ୍ତା କାଟିଦବ ଯେନ୍ତା ପୁରା ସେନକେ ବରଗଛ ଗୋଟେ ଭେଟବ। ସେ ବରଗଛରୁ ନନୀ ମାନେ ଉତରି ଦେବ ଯେ ତଲକେ ତଲ, ତାର ତଲକେ ତଲ, ତାର ତଲକେ ତଲ। ପାତାଳପୁର ହଉଛେ ଆମର ଗାଁ। ତମେ ବି ପାତାଳପୁର। ଇବୁଆ ଇନୁ କାହିଁ ଆସିଛ?
ଆମେ ନା ଏ ଫୁଲ ଉଦ୍ୟାନ ବୁଲିବା ପାଇଁ ଆସିଛୁ ଗୋ।
ହେଲେ ନନୀ ମାନେ, ଇହାଦେ ତମେ ଆରେ ଗୁଟେ ଭାରି ପାରା ତେନେ କେତେ ଆର୍ ତମମାନକେ ମୁଇଁ ନନୀ ନନୀ ଡାକମି? ମୁଇଁ ତ ତମର ଅଜା ବୁଢ଼ା ଭଳିଆ ହେବି, ତମେ ମୋର ନାତେନ ମାନଙ୍କର ଭଳିଆ ହେବ। ମୁଇଁ ତମକେ ନାତେନ ଡାକବି, ତମେ ମତେ ଅଜା ଡାକବ, ଟିକେ ମଜା ଲାଗବା ଗୋ। ଏ ନାତେନ ମାନେ, ଏ ମୋର ତ ନା କାଁ ପଚାରିଲ ଗୋ? ତମମାନଙ୍କର ଟିକେ ପରିଚୟ ଦେବ କେଁ? ହଏ ଗୋ। ହଁ। ଏ ନାତୁଣୀ, ତମେ ପାଞ୍ଚ ଜଣ ଭିତରୁ କାହାକୁ କଥା ପଚାରିବି? ଇଏ ମାଇ ନନୀ କେ ଗୁଲଗୁଲିଆ ଚିକନ ଚାକନ ପୁରା ବୁଚି ପରା ହେଇଛନ୍ ଗୋ। ତାକର ନା ଟିକେ ପହେଲା ପଚରାସି। ଏ ନାତେନ ବୁଚି, ଏ ବୁଚି,
କାଁ ହେଲା ଗୋ?
ତମେ ନା ଟିକେ କହ ଗୋ। ହଏ।
ଗୋ ଏ ଅଜା, ତୋର ନାଁ ଶୁଣିଲେ କାଣା କରବ ଯେ?
ଓ। ଏ ବେରି ନାତେନ ଗୋ ତମେ। ମୁଇଁ ବ୍ରାହ୍ମଣ ବୁଢ଼ା, ପାଞ୍ଜି ଖୋଲି ଜାନସି, ଉଷ କଷା ଜାନସି। ତମକେ ଭଲ ବର ତମେ ବୁଢା ଲୋକ ଟିକେ କମ ଶୁଣସନ୍ ନା।
ସତେ?
ହଏ।
ହେଲେ ଏ ଅଜା, ଦେଖିବାକୁ ଯେମିତି ନା, ମୋ ନାଁଟା ବି ଠିକ ସେମିତି ଗୋ।
ଓ। ସତେ କି ଗୋ? ଜଲ୍ଦି କହ ଗୋ, ମୁଇଁ ଦମ ଧରି ନି ପାରବା।
ସତେ?
ହଏ।
ତାହେଲେ ମୋ ନାଁ ଶୁଣ ଗୋ।
କହ।
ମୋ ନାମ ହଉଛି ରମ୍ଭା ଗୋ।
ଏତ୍କି କେ ଗୋ?
ରମ୍ଭା।
ଏତ୍କି କେ?
ମୋ ନାମ ହଉଛି ରମ୍ଭା ଗୋ।
ନାଇଁ, ଏତ୍କି।
ଇଏ ମା, ମୋ ନାମ ହଉଛି ରମ୍ଭା।
ଓ ରମ୍ଭା। କେଁ କରବ ନାତେନ, ବୁଢା ଲୋକର କାମ। ତମେ ରମ୍ଭା ବୋଲବା କେ ମୁଇଁ ଲମ୍ବା ବୋଲି କରି ପକେ ପକେ ଦେଖଉଛେ।
ସତେ ଗୋ?
ତମର ନାଁ ବି କମ୍ପି ଯାଉଛେ।
ସତେ ଗୋ ଅଜା?
ନାଟା ତମର ରମା, ମୁଡ଼ାର ଗାଲ ଦିଟା ହେଇଗଲା ନା ଚାରିଟା।
ସତେ?
ବେଟା ବେଲା ଦୁଇଟା ଗାଲେ ଦୁଇଟା ଚୁମା ହୋଇ ଗରମା। ତମର ରାଜା ହେତା ଧୁମା ହୋଇ ଗରମା। ବେଟା ବେଲା ଦୁଇଟା ଗାଲେ ଦୁଇଟା ଚୁମା ହୋଇ ଗରମା। ଅଜା ବୁଢା ହେତା ଧୁମା ହୋଇ ଗରମା। ଏ ରମା, ଦିଅ ଚୁମା, ହୋଇ ଗରମା, ଦିଅ ଚୁମା। ଜନ୍ମା ପୂର୍ଣ୍ଣିମା ରମା ଦେ ଚୁମା। ଲକ୍ଷ୍ମୀ ପୂର୍ଣ୍ଣିମା ରମା ଦେ ଚୁମା। ଏ ରମା, ଦିଅ ଚୁମା, ହୋଇ ଗରମା, ଦିଅ ଚୁମା। ଏ ଚୁମା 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 ଚୁମା। हे हरिनाम प्रेमानंद कृष्ण जगन्नाथ, ये क्या हुआ? वाह, नातन भारी खतराटा है। नातन ଟିକେ ପଚରାସି। ଏ ନାତନ ଚକାବେନି, ତମ ନା ଟିକେ କହ ଗୋ।
ଏ ଅଜା, ଅଜା, କାଇଁ ମାରୁଛ ମଜା?
ଓ। କହ। ତମକେ ବି ଘିନି ଦେମା ମିଠେଇ ସାଙ୍ଗର ଖଜା। ଆଜି ପଲସି ପାନି ନାତି ମାନଙ୍କର ସାଙ୍ଗେ ତମେ ବି ମାରବ ମଜା।
ସତେ?
ହଇ ଗୋ।
ଏ ଅଜା, ତାହେଲେ ମୋ ନାଁ ଶୁଣିବ?
ଓ। କହ।
ମୋ ନାଁ ଶୁଣିବ ତ?
ହଇ ଗୋ।
ମୋ ନାଁ ହଉଛି, ମୋ ନାଁ ହଉଛି ପୂଜା ଗୋ।
ହଁ। ଜୁହାର ମା ଭଗବତୀ, ଜୁହାର ମା ସରସ୍ୱତୀ। ନାଟା ତମର ପୂଜା।
ହଏ।
ପଲସି ପାନି ଡାଲମା ଭାତ ବ୍ରାହ୍ମଣକୁ ଘିଚି ଦେଲି ଆଶାକେ।
ସତେ?
ଝାଡ଼ା ହେଲାକେ ବନ୍ଦ ଯାଇଥିଲି ସୁତୁରି ଖୋଜିଛେ ଗୋ ପୂଜା। ମୋର ଚୁତର ଦୁଇଟାକେ ଟିକେ ଖୁଜା। ଏ ପୂଜା,
ଆଗୋ ଅଜା।
ଇହାଦେ ମୁଇଁ ବି ବୁଢା ବୋଇଲେ ଦରକାର ପଡ଼ିଲେ ଇ ବୁଢା ବି ତମର ଠିକ ଜାଗାତି ଲଗାବା ସୁଜା।
ସତେ? ସତେ ଗୋ ଅଜା?
ଆଚ୍ଛା ନାତେନ ମାନେ, ସେଟା ତ ତମର ପାତାଳପୁର ରାଜକୁମାରୀ ପରା ଦିଶୁବ।
ଆଗୋ। ଆଗୋ ଅଜା,
ଏ ନାତେନ ମାନେ, ତାକର ନାଁ ଟିକେ କହି ଦେଖ ଗୋ।
ତାଙ୍କ ନାମ କହିଦେବୁ ଗୋ?
ହଏ ଗୋ।
ଏ ମା, ହେଲେ ତୁ ତ ଭାଇକୁ କହିଦଉଛି ଗୋ।
କହ ଗୋ।
ତାଙ୍କ ନାମ ଶୁଣିବ ଗୋ?
ହଏ।
ତାଙ୍କ ନାମ ହଉଛି, ତାଙ୍କ ନାମ ହଉଛି ସୁଚିତ୍ରା ଗୋ।
ହଁ। ସୁଚିତ୍ରା। ନାଟେନ ପୂଜା, ତମର ରାଜକୁମାରୀ ନାଁ ଶୁଣିକରି ମୁଇଁ ପୁରା କାଳବୁଆ ହେଇଗଲି।
ଆଗୋ ଅଜା। ସତେ କେଁ ଗୋ?
ନାଁଟା ଯେନ୍ତା ତାଙ୍କର ସୁନ୍ଦର ସୁଚିତ୍ରା।
ହଁ।
ଇଏ ନାତେନ, ଦେଖନୁ ମା, ଭଗବାନ କେତେ ଦିନ ବସିକ ସେମନକେ ବନେଇଛନ୍ ଯେ ଗରୁର ମୂର୍ଖତେ କେ ନେଇ ଦିଶୁଛ ଗୋ ଲୋକ ଖିରଖିରା କି ଲଗେ ଖଣେ କି ନେଇ ମା ତମର ଅପତରା।
ଆଗୋ।
ତମର ନାଁ ହେଲା ସୁଚିତ୍ରା। ଏ ନାତେନ ମାନେ, ନାତେନ ମାନେ ବୋଲିକରି ମଜାକ କଲି, ଖରାପ ନି ଭାବ ତ।
ନାଇଁ ଗୋ।
ହେଲେ ଆମେ କେନ୍ତା ଜାଣମା?
କେନ୍ତା କରି ଜାଣିବ ଗୋ?
ତମେ ଗୋଟେ ପ୍ରମାଣ ଦେବ।
କାଣା ଗୋ?
ହେଁ, ଇଟା ତ ଆମେ ପ୍ରଭୁ ଗଜାନନ ଗଜାନନ ବିଦ୍ୟାଦାତା ଶିବଙ୍କର ନନ୍ଦନ, ଗୌରୀଙ୍କର ନନ୍ଦନ ଗଣପତି ଗଣେଶଙ୍କର ପୂଜାରେ ନାଟ
କାଣା ଦେବୁ?
ଅଜା ବୁଢ଼ାର କଥା ଯଦି ତମକେ ମନକେ ଲାଗିଛେ ବେଲେ ଲୋକ ନି କହେସନ୍ କେ, ରଜା କେ ଖଜା ଦୁକାନ ଟୁଣକେ ହୁଲା ହୁଲି। ଆରି ଅଜାର କଥା ଯଦି ମନ ଲାଗିଛେ, ଏକା ସାଙ୍ଗେ ଦିଟା ସବୁ ତାନ ଗୋଟେ ହୁଲହୁଲି। ସତେ ଏ ନାତେନ ମାନେ ମନ କଲେ ହେଲେ ଏ ନାତେନ ମାନେ ଆଉ ଗୋଟେ କଥାରେ ଆଘଟା କାହିଁ ପାଇବ?
କାଣା ଗୋ? କାଣା କହୁଛ ଗୋ?
ଏ ବଜା ସାରିଆ ଗୀତ ପଦେ କହିବି ଯେ ପୁରା କେ ଧାଙ୍ଗରି ନଚା ଟିକେ ନଚାବ।
ଇ ମା, ଇ ବୁଢ଼ାକୁ ଦେଖ ତ, ବାକି ନାଚ ନାଚିବାକୁ ଚାହୁଁଛ। ଠିକ ଅଛି, ନାଚ।
ଚଲବା।
ଚଲବା।
ଏ ନାତେନ ମାନେ ଏ ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି ଗାଦେ ନେଇ ନ ଧଙ୍ଗରା। କିନ୍ଦ୍ରି କିନ୍ଦ୍ରି ଫୁଲ ତଳା ତଳା ବୁଲୁଛନ୍ ଭମରା। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି ଗାଦେ ନେଇ ନ ଧଙ୍ଗରା। କିନ୍ଦ୍ରି କିନ୍ଦ୍ରି ଫୁଲ ତଳା ତଳା ବୁଲୁଛନ୍ ଭମରା। ମୁଇଁ ବୁଢ଼ା ହେଲି ନ ଧାଙ୍ଗରି, ମୁଇଁ ନେଇ ବସେ ନ ଲଟକରି, ମୁଇଁ ନେଇ ତୁମେ ନ ଭଟକରି, ନେଇ ପାରେ ନ ଭଟକରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି ଗାଦେ ନେଇ ନ ଧଙ୍ଗରା। କିନ୍ଦ୍ରି କିନ୍ଦ୍ରି ଫୁଲ ତଳା ତଳା ବୁଲୁଛନ୍ ଭମରା। ନା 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 ନା। ଏ ନାତେନ ମାନେ ଗଲା ରେ। ଏ ଗୁଡ଼ା ତକ ତକ ଚେହେରା ତମର ଗାଲ ଅଛେ ଠୁମା ଠୁମା ଗୋ, ତାଲେ ଅଛେ ଠୁମା ଠୁମା। ଫୁଲ ତଳା ସେ ନେଇ ନ ଧଙ୍ଗରା, କାଲେ ଦେବାର ଲାଗି ଚୁମା ଗୋ, କାଲେ ଦେବାର ଲାଗି ଚୁମା। ସତେ କେଁ? ତମେ ମୋର୍ ସାଙ୍ଗେ ଆସ ଭଟ କରି, ସବେ ମିଶିକରି ଆସ ହାତ ଧରି। ମୁଇଁ ନେଇ ପାରେ ନ ଭଟ କରି, ନେଇ ବସେ ନ ଲଟକରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା। କିନ୍ଦ୍ରି କିନ୍ଦ୍ରି ଫୁଲ ତଳା ତଳା ବୁଲୁଛନ୍ ଭମରା। ନା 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 ନା।
ହେଲା ହେଲା ରେ ନାତେନ ମାନେ, ହେଲା ହେଲେ ନାତେନ ମାନେ, ଗୋଟେ କଥା ମୁଇଁ ଜମାରୁ ବୁଝି ନାଇଁ ପାରିଲି।
କାଣା ଗୋ?
ଆମେ ଗୋଟେ ଦେଶର ଲୋକ, ଚିହ୍ନା ପରିଚୟ ହେଲୁ, ମାନ୍ୟରେ ଅଜା ନାତୁଣୀ ହେଲୁ, କେତେ ନାଚ ଗୀତ ହସ ଖୁସି ମଧ୍ୟ କଲୁ। ହେଲେ ତୁମେ ମାନେ ଅଛ 5 ଜଣ, ତା ମଧ୍ୟରୁ 4 ଜଣ ଯାକ ନାତୁଣୀ, କେତେ ଖୁସି ମନରେ ଅଛ। କିନ୍ତୁ ରାଜକୁମାରୀ ତାଙ୍କର ମନ ଭିତରେ ଏମିତି କୋଉ ଦୁଃଖଟା ରହିଯାଇଛି, ସେ ସେଇ ଦୁଃଖରେ ସଦା ସର୍ବଦା ଝୁଲି ଯାଉଛନ୍ତି। ଯଦି ମୋ ଅନୁମାନଟା ଠିକ, ତୁମେ ଟିକେ ରାଜକୁମାରୀକୁ ପଚାର, ତାର ସମସ୍ୟା ମୁଁ କରେଇବି ଲୋ।
ସତ କହୁଛ
ହଁ, ତୁମେ ଟିକେ ତାଙ୍କୁ ପଚାର।
ଠିକ ଅଛି ଗୋ। ଯେ ମାଲୋ, ଏଇଠି ମା।
ହଁ ରେ ସୁନା ତ।
ଅଜା କଣ କହିଲେ ଶୁଣି ପାରିଲ ପିଲା?
କଥାଟା ତ ସତ, ହେଲେ ମୋ ବିଷୟରେ ପୁରୋହିତ ଜଣକ ଜାଣିଲେ କିପରି?
ଆଲୋ ମା ସୁଚିତ୍ରା, ଜାଣିବାଟା ହଉଛି ସ୍ୱାଭାବିକ କଥା।
କେମିତି?
କାରଣ ତୁମେ ହଉଛ ରାଜା ଘର ଝିଅ, ରାଜ ଉଆସରେ କେତେ ଲାଲନ ପାଳନରେ ତୁମେ ବଢ଼ିଛ।
ହଁ ପୁରୋହିତ।
ମାଲୋ, ମୁଖମଣ୍ଡଳଟା ତୁମର ପୂର୍ଣ୍ଣିମା ଚାନ୍ଦ ଭଳି ଝଲସି ଉଠିବା କଥା।
ପୁରୋହିତେ।
ହେଲେ ଏମିତି କୋଉ ଦୁଃଖ ତୁମ ମନ ମଧ୍ୟରେ ବସା ବାନ୍ଧିଛି, ସେଇ ଦୁଃଖରେ ତୁମେ ଝୁଲି ଝୁଲି ଶୁଖିକି କଲା କାଠ ପଡ଼ିଗଲଣି।
ପୁରୋହିତେ।
ମାଲୋ, ଏମିତି କୋଉ ଦୁଃଖ ତୁମ ମନ ମଧ୍ୟରେ ବସା ବାନ୍ଧିଛି? ଯଦି ତୁମର ଏମିତି କୌଣସି ଅସୁବିଧା ରହିଛି, ତାହେଲେ ମୋ ପାଖରେ କୁହ, ତାର ସମସ୍ୟାର ସମାଧାନଟା ମୁଁ ନିଶ୍ଚୟ କରାଇବି ତ।
ପୁରୋହିତେ।
ହଁ ମା, ଆଉ ଏ ବୟସରେ ମିଥ୍ୟା କହି ଏ ବୃଦ୍ଧ ବ୍ରାହ୍ମଣଟା କଣ ପାପ ଅର୍ଜନ କରିବ? ବୁଝିଲ ମା, ଅସଲ କଥାଟା ତମେ ଜାଣିନ।
କଣ?
ଭଗବାନ ଆମର ଅଛନ୍ତି ପରମ କାଳୀ ସାଧକ ବାବା କାଳ ଭୈରବ। ମା ପାତାଳ ଭୈରବୀଙ୍କର ସାଧନା କରି ସେ ଏତେ ଶକ୍ତି ପାଇଛନ୍ତି, ପ୍ରାଣୀଙ୍କୁ ଦେଖିଲା ମାତ୍ରେ ତାର ଭଲ ଭବିଷ୍ୟତ କହିଦିଅନ୍ତି। ମାଲୋ, ଆଉ ଅସଲ କଥାଟା ହେଲା, ଯାହା ସମସ୍ୟା ଥିବ ତାର ସମାଧାନ ମଧ୍ୟ ସେ ସାଙ୍ଗେ ସାଙ୍ଗେ କରେଇ ଦିଅନ୍ତି।
ଏମିତି କଥା କି?
ହଁ ମା।
ଠିକ ଅଛି ତାହେଲେ।
ଯଦି ତୁମର ମୋ ପ୍ରତି ବିଶ୍ୱାସ ହଉଛି, ତୁମେ ମାନେ ମୋ ସହିତ ଚାଲ, ବାବାଙ୍କୁ ସାକ୍ଷାତ କରାଇ ତୁମର ସବୁ ସମସ୍ୟାର ସମାଧାନ କରାଇ ପୁଣି ତୁମକୁ ଆଣି ଛାଡ଼ିବି ତୁମରି ରାଜଉଆସରେ।
ହଁ। ହଁ। ତେବେ ଚାଲନ୍ତୁ ପୁରୋହିତେ, ଆପଣଙ୍କ ପଛେ ପଛେ ଆମେ ସମସ୍ତେ ଆସୁ।
ତାହେଲେ ଯିବା ଲୋ ମା।
ହଁ ପୁରୋହିତେ।